ଗଞ୍ଜେଇ ଜବତ, ଗାଡ଼ି ସହ ଜଣେ ଗିରଫ। ପାଟଣାଗଡ଼ ଅବକାରୀ ଥାନା ପକ୍ଷରୁ ପେଟ୍ରୋଲିଂ ବେଳେ ପାଟଣାଗଡ଼ ଧୁମାଭଟା ରାସ୍ତା କଦଳୀ ମୁଣ୍ଡା ଛକ ନିକଟରୁ ଗୋଟେ ହୁଣ୍ଡାଇ କାରରେ ଗଞ୍ଜେଇ ଚାଲାଣ ହେଉଥିବା ଦେଖିବାକୁ ପାଇଥିଲେ। ଗାଡ଼ି ଡ୍ରାଇଭର କାର ଓ ଗଞ୍ଜେଇ ଅବକାରୀ ଥାନାକୁ ଆଣି ଓଜନ କଲା ପରେ ସେଥିରେ 17 କିଲୋ 700 ଗ୍ରାମ ଗଞ୍ଜେଇ ଥିଲା। ଏ ସଂକ୍ରାନ୍ତରେ ହୁଣ୍ଡାଇ ଗାଡ଼ିକୁ ଜବତ କରିବା ସହ ଗାଡ଼ିରେ ଥିବା ପାଟଣାଗଡ଼ ଥାନା ଦନ୍ଦ୍ରାବାହାଲ ଗାଁର ପ୍ରେମରାଜ ସେଠକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ଅବକାରୀ ଥାନା ଅଧିକାରୀ ରାଜକୁମାର ବେହେରା ସୂଚନା ଦେଇଛନ୍ତି। Bureau report, Mirza news.